ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଏହାର ରିଲିଜ୍ ଡେଟ୍ ଅଛି 7/10/2022ରେ ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନେ ଦେଖିନିଅନ୍ତୁ। ବିଏସ୍ଇ ଓଡ଼ିଶା ତରଫରୁ ଆସିଛି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ଯେଉଁ ରହିଲା ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସିଲାବସ୍ ଜାଣିକି ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଇଏ ସେକେଣ୍ଡ ଫେଜ୍ OTET apply କରିକି OTET qualify କରିକି ରଖନ୍ତୁ। ତେବେ ତା'ର ସିଲାବସ୍ ମୁଁ ଆପଣମାନଙ୍କୁ ଦେଉଛି, ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଅକ୍ଟୋବର 2022। ପ୍ରମେୟ ପେପର ଦ୍ୱାରା ଆସିଛି ଓଟିଇଟିର ନୋଟିଫିକେସନ୍ଟି ପ୍ରମେୟ ପେପର ଦ୍ୱାରା ଡିକ୍ଲେୟାର ହେଇଛି, ତାହା ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଏହାର ପେଜ୍ ନମ୍ବର 10 ନମ୍ବରରେ ଏହାର ନୋଟିଫିକେସନ୍ଟି ଆସିଛି। ଆପଣମାନଙ୍କୁ ସିଧାସଳଖ ସେ ଜାଗାକୁ ମୁଁ ନେଇକି ଯାଉଛି। ଦେଖନ୍ତୁ, ଏ ହେଉଛି ଟୋଟାଲ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ ବିଷୟରେ ମୁଁ କିଛି ଆଲୋଚନା କରିଦେଉଛି। ଏ ନୋଟିଫିକେସନ୍ଟି ଆସିଛି ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆସିଛି। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ର ନୋଟିଫିକେସନ୍। ନୋଟିଫିକେସନ୍ରେ ଆପଣ କ'ଣ କେମିତି କରିକି ଆପ୍ଲାଏ କରିପାରିବେ, ତା ବିଷୟରେ କମ୍ ଇନଫର୍ମେସନ୍ ଦେଉଛି ଏବଂ ଡିଟେଲ୍ ସିଲାବସ୍ଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। Application shall be receive through online mode. ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍ ଦେଇଛି www.bseodisha.ac.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେବ 10/10/2022, 10 ତାରିଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହିଛି 19/10/2022। 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ବାବଦରେ ଯେଉଁ ଫି ଲାଗିବ, 19 ତାରିଖର 11ଟା 45 ସୁଦ୍ଧା ଆପଣଙ୍କୁ ପେମେଣ୍ଟ କ୍ଲିୟର୍ କରିବା ପାଇଁ ପଡ଼ିବ। ଯଦି ସେଇ ସମୟ ଭିତରେ ଆପଣ ପେମେଣ୍ଟ କ୍ଲିୟର୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ସେମାନେ ରିସିଭ୍ କରିବେ। ଆଉ ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ନିଶ୍ଚିତ ରୂପେ ନୋଟିଫାଇ କରିବେ। ନୋଟିଫାଇ କଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। ଏବଂ ଏହାର ସିଲାବସ୍, ଡିଟେଲ୍ ସିଲାବସ୍ଟି ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଅଛି। ଆପଣମାନେ ଯଦି ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖୁଛନ୍ତି, ତାହେଲେ ଏହାର ଡିଟେଲ୍ ସିଲାବସ୍ ବତାଉଛି, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ତା'ର detail syllabus. Board of Secondary Education Odisha Cuttack ତରଫରୁ ଆସିଛି ସିଲାବସ୍ଟି। ଆପଣମାନେ ଦେଖନ୍ତୁ କେଉଁଥିରୁ କେତେ ମାର୍କ ପଡ଼ିବ। ତ ପେପର୍ ୱାନ୍ ପାଇଁ ମାର୍କ ଦେଖନ୍ତୁ। ପେପର୍ ୱାନ୍ ଚାଇଲ୍ଡ ଡେଭଲପମେଣ୍ଟ ବା ପେଡ଼ାଗଜିର 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ ଆସିବ। 30 question on child development and pedagogy. Child development ଆଉ ପେଡ଼ାଗଜି ତରଫରୁ 30 ମାର୍କର କ୍ୱେଶ୍ଚନ୍ ଆସିବ, 30ଟା କ୍ୱେଶ୍ଚନ୍ ଆସିବ। ତାପରେ ଲାଙ୍ଗୁଏଜ୍ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ସେଥିରୁ ମଧ୍ୟ 30ଟି କ୍ୱେଶ୍ଚନ୍ ଆସିବ, each of 30 mark. In each subject area, 20 question will be set from content and 10 question from pedagogy. 20ଟି question ଆସିବ କଣ୍ଟେଣ୍ଟରୁ ଏବଂ 10ଟି କ୍ୱେଶ୍ଚନ୍ ଆସିବ ପେଡ଼ାଗଜିରୁ, ଟୋଟାଲ୍ 30 ମାର୍କ। ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କୁ କେମିତି ପଡ଼ିବ କ୍ୱେଶ୍ଚନ୍ ଦେଖନ୍ତୁ। ଟୋଟାଲ୍ 30ଟି କ୍ୱେଶ୍ଚନ୍ ପଡ଼ିବ, ସେମିତି 30 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତା ସହିତ ମ୍ୟାଥମେଟିକ୍ସରୁ ମଧ୍ୟ 30 ମାର୍କର କ୍ୱେଶ୍ଚନ୍ ଏବଂ ମାର୍କ ମଧ୍ୟ 30। ଏନଭାରମେଣ୍ଟାଲ ଷ୍ଟଡ଼ିରେ ମଧ୍ୟ 30 ମାର୍କର କ୍ୱେଶ୍ଚନ୍ ଏବଂ ମାର୍କ ମଧ୍ୟ 30। ସେହିପରି ଦେଖନ୍ତୁ, ପେପର ଟୁର କମ୍ପଲସରି କ'ଣ କ'ଣ ରହିବ। ପେପର ଟୁରେ କମ୍ପଲସରି ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, 30 ମାର୍କ ପଡ଼ିବ ପେଡ଼ାଗଜି। ତାପରେ ଲାଙ୍ଗୁଏଜ୍ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ଯେଉଁମାନଙ୍କର ଯାହା, ଯେଉଁମାନଙ୍କର ଓଡ଼ିଆ, ସେମାନେ ଓଡ଼ିଆରେ 30ଟି କ୍ୱେଶ୍ଚନ୍ ଆଟେମ୍ପ କରିବେ, 30 ମାର୍କ ଆଟେଣ୍ଡ କରିବେ। In each of subject area, 20 question will be set from content. 30ଟି କ୍ୱେଶ୍ଚନ୍ରୁ 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟ ବେସିସ୍ରେ ରହିବ ଏବଂ 10ଟି କ୍ୱେଶ୍ଚନ୍ ରହିବ ଯେଉଁଗୁଡ଼ାକ ପେଡ଼ାଗଜିରୁ ଆସିବ। ଯେଉଁଟା କଣ୍ଟେଣ୍ଟ ରହିବ, ସେଇଟା ମେ ବି ପାରାଗ୍ରାଫ ରହିପାରେ, ପାରାଗ୍ରାଫ ରହିବ, ସେଥିରୁ ଆପଣମାନେ ଦେଖିକି କ୍ୱେଶ୍ଚନ୍ ଆନ୍ସର୍ କରିବେ। ତାପରେ ଗ୍ରାମାଟିକାଲ ଜିନିଷ ଯେତିକି ଥିବ, ସେଇ ଜିନିଷ ଗୁଡ଼ା ବି ସେଠି ରହିବ। ଆଉ 10 ମାର୍କଟା ପେଡ଼ାଗଜି ପାଠ ଆସିବ। ଲାଙ୍ଗୁଏଜ୍ ଟୁରେ ରହିବ ଇଂଲିଶ। ଇଂଲିଶରେ ବି 30ଟି କ୍ୱେଶ୍ଚନ୍, 30 ମାର୍କ ପଡ଼ିବ ଏବଂ optional, either A or B. ଆପଣ ଏଟା କରିବେ କିମ୍ବା ବିଟା କରିବେ, ଏଇ ଦୁଇଟାରୁ ଆପଣଙ୍କୁ ଯେଉଁଟା ହେଲେ କରିବା ପାଇଁ ପଡ଼ିବ। ତ ଏଠି କେମିତି କ୍ୱେଶ୍ଚନ୍ ପଡ଼ିବ ଦେଖନ୍ତୁ। ଏଠି କ୍ୱେଶ୍ଚନ୍ ପଡ଼ିବ, number of question 60, 30 question from mathematics and 30 question from science. ଆପଣଙ୍କୁ 30ଟା କ୍ୱେଶ୍ଚନ୍ ସାଇନ୍ସର କରିବା ପାଇଁ ପଡ଼ିବ, 30ଟା କ୍ୱେଶ୍ଚନ୍ ମ୍ୟାଥର କରିବା ପାଇଁ, ଟୋଟାଲ୍ 60 ମାର୍କ। ଏଠି ବି ସେମିତି ହେବ, ଯେଉଁ ମ୍ୟାଥମେଟିକ୍ସ ରହିବ, ମ୍ୟାଥମେଟିକ୍ସର 20 ମାର୍କ କଣ୍ଟେଣ୍ଟରୁ ଆସିବ ଏବଂ 10 ମାର୍କ ପେଡ଼ାଗୋଜିରୁ ଆସିବ। ସେଇଭଳି ସାଇନ୍ସର ବି 10 ମାର୍କ ପେଡ଼ାଗୋଜି, 20 ମାର୍କ କଣ୍ଟେଣ୍ଟରୁ ଆସିବ। ସେଇଭଳିଆ ଯଦି ଆପଣ ସେଇଟା କରୁଛନ୍ତି, ଯଦି ବି ପାର୍ଟଟା କରୁଛନ୍ତି, ତାହେଲେ ଆପଣ ବି ପାର୍ଟରେ କ'ଣ କରିବାକୁ ପଡ଼ିବ? ବି ପାର୍ଟରେ କରିବେ ସୋସିଆଲ୍ ଷ୍ଟଡ଼ିଜ୍ର ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆସିବ। 30 କ୍ୱେଶ୍ଚନ୍ ଫ୍ରମ୍ ହିଷ୍ଟ୍ରି, 30ଟା କ୍ୱେଶ୍ଚନ୍ ପଡ଼ିବ ହିଷ୍ଟ୍ରିରୁ ବା 30ଟା କ୍ୱେଶ୍ଚନ୍ ପଡ଼ିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ ପଡ଼ିବ ଏବଂ 30ଟି କ୍ୱେଶ୍ଚନ୍ ଜିଓଗ୍ରାଫିରୁ ପଡ଼ିବ। ଆପଣ ଏଠି ବି 30 30 60 ମାର୍କ। ଆପଣ ଆଇଦର ଏ ପାର୍ଟ କରିବେ, ଆଇଦର ବି ପାର୍ଟଟା କରିବେ। ଯେଉଁ ପାର୍ଟଟା ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟଟି ଆପଣମାନେ କରିପାରିବେ। ତ 20 ମାର୍କ ସେମିତି ଆସିବ କଣ୍ଟେଣ୍ଟରୁ ଏବଂ 10 ମାର୍କ ଆସିବ ପେଡ଼ାଗୋଜିରୁ। ତାର ଡିଟେଲ୍ ସିଲାବସ୍ଟି ଏଠି ରହିଅଛି। ଆପଣମାନେ ଏଇ ଡିଟେଲ୍ ସିଲାବସ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଏହାର ଡିଟେଲ୍ସ ନୋଟିଫିକେସନ୍ ମୁଁ ଦେଇଛି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିକି ଆପଣମାନେ ପଢ଼ାପଢ଼ି ଜୋରଦାର ଲାଗନ୍ତୁ ଏବଂ ଓଟିଇଟିକୁ କ୍ୱାଲିଫାଇ କରନ୍ତୁ। ସେକେଣ୍ଡ ଫେଜ୍ ବାହାରିଛି, 2022ରେ ଦ୍ୱିତୀୟ ଥର ବାହାରୁଛି। ତ ଆପଣମାନେ ନିଶ୍ଚିତ ରୂପେ ଏଥିରେ କ୍ୱାଲିଫାଇ କରନ୍ତୁ। ଭଗବାନ ନିଶ୍ଚିତ ରୂପେ ଆପଣଙ୍କୁ ସକ୍ସେସ୍ କରନ୍ତୁ। ଧନ୍ୟବାଦ।